ରାଜାଧିରାଜ ମହାରାଜ ଗଜପତି ଦିବ୍ୟ ସିଂହ ଦେବ ତାଙ୍କର ଭାବ ନିବେଦନ କରୁଛନ୍ତି, ନେଉଛାଳି ହେଉଛନ୍ତି। ହେ ମଣିମା, ହେ ମହାପ୍ରଭୁ, ମୁଁ ସେବକ, ଆପଣ ହେଉଛନ୍ତି ସାମନ୍ତ, ମୁଁ ଜଣେ ସାଧାରଣ ରାଉତ। ଏଠି ରାଜାଧିରାଜ ମହାରାଜ ଆପଣ ନିଜେ ହେଉଛନ୍ତି ରାଜା, ମୁଁ ଜଣେ ସାଧାରଣ ରାଉତ ଆପଣଙ୍କ ପାଖରେ। ତ ଏ ଗଜପତି ମହାରାଜା ନିରବଚ୍ଛିନ୍ନ ଭାବରେ ଆଜକୁ 52 ବର୍ଷ ଧରି ମହାପ୍ରଭୁଙ୍କର ସେବା ନିଷ୍ପାଦନ କରି ଆସୁଛନ୍ତି। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଧରଣାମାଳି ସେବକଟିଏ ଶୁଷ୍କ ଫୁଲ, ଧଳା ଫୁଲ ବା ଶୁଦ୍ଧ ଭାବରେ ଧବଳ ଫୁଲ ଛିଞ୍ଚି ଛିଞ୍ଚି ଚାଲିଛନ୍ତି। ଆଉ ମହାପ୍ରଭୁଙ୍କର ଆଦ୍ୟ ସେବକ ମହାମହିମ ମହାମାନ୍ୟ ଗଜପତି ମହାରାଜା ସୁବର୍ଣ୍ଣ ସମର୍ଜନୀରେ ତାକୁ ଓଳଉଛନ୍ତି। ଏ ଓଳେଇବା ପରମ୍ପରା କ'ଣ? ଯିଏ ମହାପ୍ରଭୁଙ୍କର ଆଦ୍ୟ ସେବକ, ଶ୍ରେଷ୍ଠ ସେବକ, ସେ ପୁଣି କୋଟି କୋଟି ଓଡ଼ିଆମାନଙ୍କର ମଉଡ଼ମଣି। ସାରା ବିଶ୍ୱ ଜନତା ଦେଖୁଛି କ'ଣ ନା ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ସେ ଝାଡ଼ୁ ମାରୁଛନ୍ତି। ଏ ଝାଡ଼ୁ ମାରିବାର ଅର୍ଥଟି କ'ଣ? ତାର ତାତ୍ତ୍ୱିକ ଅର୍ଥକୁ ବିଚାର କଲେ ଜଣାଯାଏ, ଆମେ ପୂର୍ବରୁ ଶୁଣିଛେ ଏ ରଥ ହେଉଛି ଆମ ସମସ୍ତଙ୍କର ଦେହ। କାରଣ କଠୋପନିଷଦ କୁହେ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପଗ୍ରହମେବ ଚ। ଏ ଦେହ ରୂପକ ରଥକୁ ଆମେ କ'ଣ କରୁଛୁ କରିବା ଦରକାର ନା ଅନ୍ତଃକରଣର ଶୁଦ୍ଧତା ରହିବା ଦରକାର। ଯେ ପର୍ଯ୍ୟନ୍ତ ଅନ୍ତଃକରଣର ଶୁଦ୍ଧତା ନ ଆସିଛି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନକୁ ଆମେ ଲାଭ କରିପାରିବା ନାହିଁ। ସୁନ୍ଦର ଭାବରେ ତରଳ ଚନ୍ଦନକୁ ମହାରାଜ ଗଜପତି ଦିବ୍ୟ ସିଂହ ଦେବ ଆଜି ସିଞ୍ଚନ କରୁଛନ୍ତି, ଶୁଦ୍ଧପୂତ କରିଛନ୍ତି। ଯେଉଁ ପବିତ୍ରତା ହେଉଛି ଚନ୍ଦନସ୍ୟ ମହତ୍ ପୁଣ୍ୟଂ ପବିତ୍ରଂ ପାପନାଶନಂ ଆପତ ହରତି ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଏ ଚନ୍ଦନ କ'ଣ? ଚନ୍ଦନ ହେଉଛି ଭକ୍ତିର ପ୍ରତୀକ। ଯଦି ଆମ ପାଖରେ ଭକ୍ତି ନାହିଁ, ଯେତେ ଚନ୍ଦନ ଦେଲେ ମଧ୍ୟ ମହାପ୍ରଭୁ ତାହାକୁ ଗ୍ରହଣ କରନ୍ତି ନାହିଁ। ପ୍ରକୃତରେ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ହେ ମହାପ୍ରଭୁ, ଆଜିର ଫୁଲ ତ କାଲିକି ବାସି, କିନ୍ତୁ ମୁଁ କେଉଁ ଫୁଲ ଦେବାକୁ ଚାହେଁ? ମାନସ କୁସୁମ ମାଳା ଅରପିବି, ସ୍ନେହ ପୂର୍ଣ୍ଣ ନୈବେଦ୍ୟ ସମର୍ପିବି, ପ୍ରେମ ଦୀପ ଦାନେ ଆରତି କରିବି, ବୋଳିବି ଭକ୍ତି ଚନ୍ଦନ, ଆସ ଆସ ଭଗବାନ। ନିଜର ଭାବକୁ ନିବେଦନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ, ହେ ପ୍ରଭୁ, ଏ ମନ ତୋର, ଏ ଧନ ତୋର, ଏ ସର୍ବସ୍ୱ ତୋର, ଯଦି ଆପଣ ଟିକିଏ କୃପା କରିବେ। ଜୟ ଜଗନ୍ନାଥ ହେ ଜଗମୋହନ, ଭକତ ଜନଙ୍କ ଜୀବନ। ବଡ଼ ଦେଉଳ ଶାନ୍ତ, ବଡ଼ ତୁମ୍ଭର ସବୁତ, ବଡ଼ ଚକ୍ରେ ଉଡ଼େ ବଡ଼ କେତନ, ଜୟ ଜଗନ୍ନାଥ ହେ ଜଗମୋହନ। ହେ ମହାପ୍ରଭୁ, ବଡ଼ ଦାଣ୍ଡ ବଡ଼ ରଥ, ବଡ଼ ଶ୍ରୀ ଗୁଣ୍ଡିଚା ଜାତ, ବଡ଼ ଚକା ନେତ୍ର ବଡ଼ ଶୋଭନ, ଜୟ ଜଗନ୍ନାଥ ହେ ଜଗମୋହନ। ସୁନ୍ଦର ଭାବରେ ତରଳ ଚନ୍ଦନର ଛେରାକୁ ବର୍ତ୍ତମାନ ମହାମାନ୍ୟ ଗଜପତି ମହାରାଜ ରଥର ଚତୁଃପାର୍ଶ୍ୱରେ ବୁଣି ବୁଣି ଯାଉଛନ୍ତି, ବିଞ୍ଚି ବିଞ୍ଚି ଯାଉଛନ୍ତି। ଆପଣ କୃପାନିଧି, କୃପାର ସମୁଦ୍ର ଆପଣ। ତେଣୁ ଯିଏ ଆପଣଙ୍କୁ ଥରେ ଦର୍ଶନ କରିଦିଏ, ତାର ଆଉ ସଂସାର ଜଞ୍ଜାଳରେ ପଡ଼ିବାର କିଛି ଆବଶ୍ୟକତା ପଡ଼େନି ପ୍ରଭୁ। ତାକୁ ଆପଣ ଗତି ଦିଅନ୍ତି, ତାକୁ ଆପଣ ମୁକ୍ତି ଦିଅନ୍ତି। ହେ ମହାପ୍ରଭୁ, ବଡ଼ ଯେତେ ଅଛି ସବୁ ବଡ଼ ତୋ ମହିମା ପ୍ରଭୁ। ଏ ସଂସାରରେ ଯେତେ ବଡ଼ ଜିନିଷ ଅଛି, ଆପଣଙ୍କର ସବୁଠୁ ବଡ଼ ହେଉଛି ଆପଣଙ୍କର ମହିମା। ଆଜି ନନ୍ଦିଘୋଷ ରଥରେ ଗଜପତି ମହାରାଜଙ୍କ ଦ୍ୱାରା ଏଇ ଯେଉଁ ଛେରା ପହଁରା ନୀତି ଚାଲିଛି, ଜନତା ରୂପୀ ଜନାର୍ଦ୍ଦନ ମାନେ ମହାପ୍ରଭୁଙ୍କର ଏହି ଅପୂର୍ବ ସୁନ୍ଦର ଛେରା ପହଁରା ନୀତିକି ସନ୍ଦର୍ଶନ କରୁଛନ୍ତି, କୃତ୍ୟ କୃତ୍ୟ ହେଉଛନ୍ତି।